ନେଲା ଦୁଆରଶୁଣି ଘାଟି। କଞ୍ଚା ମଣିଷ ରକ୍ତକୁ ଚଁ ଚଁ ହେଇ ପିଇଗଲା ରାସ୍ତା। ଭୟରେ ଲୋକ ବିକଳ ରଡ଼ି ପକାଉଥିବା ବେଳେ ନୀରବ ନିଶ୍ଚଳ ହେଇ ମଝି ରାସ୍ତାରେ ଗଡ଼ୁଥିଲା ଛେତେରା ଶବ ଦୁଇଟି। ଦର୍ଶକ ବନ୍ଧୁ, ଦୁଆରଶୁଣି ଘାଟିରେ ମୁଣ୍ଡ ଗଡ଼ିବା ନୂଆ କଥା ନୁହେଁ। ଏମିତି ଅନେକ ନଜିର ରହିଛି। ରକ୍ତ ପିଇବାକୁ କୁଆଡ଼େ ଘାଟିରେ ଆଁ କରି ବସିଥାଏ କାଳଯମ। ଏଠି ଘଟୁଥିବା ଦୁର୍ଘଟଣାରୁ ବହୁତ କମ୍ ଲୋକ ଅଛନ୍ତି ଯିଏ ପୁନର୍ଜନ୍ମ ପାଇଛନ୍ତି। ଆଉ ଆଜି ପୁଣି ଥରେ ସେଇ ଘାଟିରେ ଯାଇଛି ଆଉ ଦୁଇ ଜଣଙ୍କ ନିରୀହ ଜୀବନ। ହେଲେ ଆଜିର ଦୁର୍ଘଟଣା ବେଶ୍ ଛାତିଥରା। ଆଉ ଜଣଙ୍କ ଜୀବନ ବଞ୍ଚାଇବାକୁ ଯାଇ ଜଣଙ୍କ ଜୀବନ ଚାଲିଯାଇଛି। ଘାଟିରେ ଗଡ଼ୁଛି ଦୁଇ ଦୁଇଟି ରକ୍ତ ଜୁଡ଼ୁବୁଡ଼ୁ ଶବ। ଦର୍ଶକ ବନ୍ଧୁ, ଦୁଆରଶୁଣି ଘାଟିରେ ଥମିବାର ନାଁ ନେଉନାହିଁ ଦୁର୍ଘଟଣା। ଟ୍ରକ୍ ଡ୍ରାଇଭରର ଜୀବନ ବଞ୍ଚାଇବାକୁ ଯାଇ ଚାଲିଗଲା ନିରୀହ ଅଟୋ ଡ୍ରାଇଭରର ଜୀବନ। ଟ୍ରକ୍ ଡ୍ରାଇଭର ଜଣକ ବି ସେଇଠି ମରି ପଡ଼ିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ପୁଣି ଥରେ ଘଟିଛି ମୟୂରଭଞ୍ଜ ଜିଲ୍ଲା ଦୁଆରଶୁଣି ଘାଟିରେ। ଗତକାଲି ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ଆଡ଼ୁ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଆହତ ଡ୍ରାଇଭରଙ୍କ ଚିତ୍କାର ଶୁଣି ରାସ୍ତାରେ ଯାଉଥିବା ଆଉ ଏକ ଅଟୋ ଚାଳକ ତାଙ୍କୁ ଉଦ୍ଧାର କରିବା ପାଇଁ ଦୌଡ଼ି ଆସିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଯିଏ ଯାଇଥିଲା ଅନ୍ୟ ଜଣେ ଡ୍ରାଇଭରର ଜୀବନ ବଞ୍ଚାଇବାକୁ, ଘଟଣାସ୍ଥଳରେ ତାର ହିଁ ଜୀବନ ଚାଲିଗଲା। ଅଟୋ ଡ୍ରାଇଭରଟି ଦୁର୍ଘଟଣାଗ୍ରସ୍ତ ଡ୍ରାଇଭରଙ୍କୁ ଉଦ୍ଧାର କରୁଥିବା ସମୟରେ ପଛପଟୁ ଅନ୍ୟ ଏକ ଟ୍ରେନ୍ ଅଟୋ ଡ୍ରାଇଭରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ମାଲ ବୋଝେଇ ଟ୍ରକ୍ ଓ ଅଟୋ ଚାଳକଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.